କେତେ ସେ ଫିଟେଇ ପାରୁଛି। ଆରେ, ଅଭିଜିତ ଭାଇ, ମୁଁ କହୁଛି। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଜିନିଷ ହେଉଛି କି ଯେଉଁ ଡେକୁ ମୁଁ ୱେଟ୍ କରିଥିଲି, ସେ ଡେ ଆସିନା ପହଞ୍ଚିଗଲା, ମାନେ ରାହୁଲଙ୍କ ବର୍ଥଡେ ଅକ୍ଟୋବର 29। ତ ମୋର ବହୁତ ସାରା ପ୍ଲାନିଂ ଅଛି ତାଙ୍କ ବର୍ଥଡେ ପାଇଁକି, ଆଉ ବହୁତ ସାରା ସ୍ପେଶାଲ୍ ପ୍ଲାନିଂ ବି ଅଛି। ଛୋଟ ସରପ୍ରାଇଜ୍ ତାଙ୍କ ପାଇଁ, କାରଣ ତାଙ୍କୁ ବଡ଼ ମାନେ ଡେକୋରେସନ୍ ବଗେରା ହେଇକି ପୁରା ଯାତ୍ରା ଫାତ୍ରା ତାଙ୍କୁ ସରପ୍ରାଇଜ୍ ପସନ୍ଦ ନୁହେଁ। ତ ମୁଁ ଭାବିଲି କି ପଇସା ୱେଷ୍ଟ ନ କରିକି ଗୋଟେ ଛୋଟ ସା ଗୋଟେ ସରପ୍ରାଇଜ୍ ଦେବି, ଯେଉଁଟାକି ତାଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ୟୁନିକ୍ ବି ଅଛି। ଦେଖିବା କେତେ ଦୂରେ ମୋ ସରପ୍ରାଇଜ୍ଟା ସକ୍ସେସ୍ ହେଉଛି। ତ ଏବେ ଚାଲନ୍ତୁ ଯିବା ତାଙ୍କ ପାଇଁକି କିଛିଟା ଗିଫ୍ଟ କିଣିବା। କ'ଣ କ'ଣ ଗିଫ୍ଟ କିଣା ହେଉଛି, ସେଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲ ଯିବା, ଲେଟ୍ ନ କରି। ସେ କିଛି ବି ଜାଣିନାହାନ୍ତି, ଏ ବିଷୟରେ କିଛି ବି ଜାଣିନାହାନ୍ତି। ବବୁଲ ଆମର ସ୍କିମ୍ ପକେଇକିନା ଆମେମାନେ ଯାଉଛୁ ଏବେ ସପିଂ କରିବା ପାଇଁକି। ଆଉ ବବୁଲି ମୋତେ ହେଲ୍ପ କରୁଛନ୍ତି, କାଠିଆ ବି ହେଲ୍ପ କରୁଛନ୍ତି, ଆଉ ଆମ ଗ୍ରୁପ୍ ପିଲା ବି ମୋତେ ବହୁତ ସାରା ହେଲ୍ପ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା, ସପିଂ ଫପିଂ କରିବା। କ'ଣ କ'ଣ ସପିଂ ହେଉଛି, କେଉଁଠି କ'ଣ ସପିଂ ହେଉଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲ। ହଁ, ଏ ସପିଂଟା ମୁଁ ଆକ୍ଚୁଆଲି 2 ଦିନ ପୂର୍ବରୁ କରୁଛି, ବର୍ଥଡେ 2 ଦିନ ପୂର୍ବରୁ। ସେଇଥିରେ ଆଗ ତ ମୁଁ ପକେଇ ପାରିବିନି ବ୍ଲଗ୍ରେ, କାହିଁକିନା ସେ ଜାଣିଦେବେ ସରପ୍ରାଇଜ୍ କ'ଣ। ସେଥିପାଇଁ କି ମୁଁ ସେରା ସବୁ ଯାକ ଆଡ଼୍ କରିବି ବର୍ଥଡେ ଦିନ। ତ ଚାଲ, ତ ଆମେ ଏବେ ଆସିନା ୱେବସାଇଟ୍ରେ ପହଞ୍ଚିଗଲୁଣି। ଏଠି ବବୁଲ ସିଲେକ୍ଟ କରୁଛନ୍ତି କେଉଁଟା ନିଆହେବ ଚପଲ ତାଙ୍କ ପାଇଁ। ରାତିରେ କ'ଣ ଜଳି ହେଉଛି ନା କ'ଣ?
ଲାଇଟ୍ ପଡ଼ିଲେ ଜାଣିବ।
ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ସେତେବେଳକୁ କିଣା ହେଇନା ଘରକୁ ଯାଇ ସାରିଥିବ। ତ ଆମର ସିଲେକ୍ଟ ହେଇଗଲା ଚପଲ, କେଉଁଟା ତାଙ୍କ ପାଇଁ ଯିବ। ତିନି ଚାରିଟା ଭିତରୁ ଗୋଟାଏ ସିଲେକ୍ଟ ହେଇଯିବ। ତାପରେ ବବୁଲଙ୍କ ଚଏସ୍ରେ ପସନ୍ଦ ନ ଆସିଲେ ଭାଇ ବବୁଲ ଦାୟୀ, ବବୁଲ ଦାୟୀ ହେବ ତାପରେ, ମୁଁ ଜାଣିନି କିଛି। ନାଇଁ କି ଭାଇ, ଏଇଟା ବଡ଼ ପାଦଟା ଯେ 9 ନମ୍ବର ଯେ କିଛି ମିଳିବନି ଏଇଟା।
ଏଇଟା ହେଇଯିବ ଯେ ଦେଖିକି। ଏଇଟା ପାଦଟା ଦେଖିଲେ, ଏଇଟା ପାଦଟା ଦେଖିଲେ ମୁଁ ଜାଣିପାରିବି।
ବବୁଲ ଜାଣିପାରିବ। ବବୁଲ ପିନ୍ଧିଲ।
ପିନ୍ଧିକି ଦେଖନ୍ତୁ।
ହେଇଯିବ ନା? ଏଇଟା ମୁଁ ଗୋଟେ ବ୍ୟାଗ୍ଟା ଧରନା ଆସେ। ହାଫ୍ ସାର୍ଟ ମାନିବନି ତ ସେଟା?
ଅଛି କଲର୍।
ଅଛି। ବଢ଼ିଆ ବଢ଼ିଆ କଥା। ଏମିତି ହିଁ ତାକୁ କମ୍ଫର୍ଟେବଲ୍ ଲାଗେ। ଦିଅ।
ଭଲ ଲାଗୁଛି।
ଭଲ ଅଛି। ଏଇ କଲର୍ ମାନେ ପିନ୍ଧିବ କି ନାହିଁ?
କାହିଁକି?
ମୋର ସେଇଟା ଡାଉଟ୍।
T shirt.
T shirt ତ ଗୋଟେ ଯିବ। ତମର ସବୁ ସରିଗଲା, dress, pant, shirt, T shirt, shoe, ମାନେ ସ୍ଲିପର୍ ସବୁ ସରିଗଲା। ଏବେ ଆଉ ବି ତାର ସବୁ ଜିନିଷ ନିଆହେବ, ପ୍ୟାଣ୍ଟି, ଡିଓ, ତାର ସବୁ ଯାହା ଯାହା ସେ ୟୁଜ୍ କରୁଛି, ସବୁ ଜିନିଷ ତାକୁ ମୁଁ ଆଜି ଗିଫ୍ଟ ଦେବି, କାରଣ ସେ ଟିକେ ସ୍ପେଶାଲ୍ ଗିଫ୍ଟ ମୋତେ ସିଲେକ୍ଟ। ସେଥିପାଇଁ ଏବେ ବବୁଲ ସିଲେକ୍ଟ କରୁଛନ୍ତି ପ୍ୟାଣ୍ଟି। ଦେଖିବା କେଉଁଟା ବବୁଲ ସିଲେକ୍ଟ କରୁଛନ୍ତି। ସବୁ ସରିଗଲା, ଲାଷ୍ଟ ଅପସନ୍ ରହିଲା ଡିଓ। ଡିଓଟା ଗୋଟେ ନେଇଯିବା। ହଁ, ଏଇଟା ବା ଟ୍ରାଏଲ୍ ପାଇଁ ଥୁଆ ହେଇଛି।
ଟ୍ରାଏଲ୍ ପାଇଁ ସବୁ ପକେଇଦେବି।
ମିଶେଇ ଦିଅ।
ଟ୍ରାଏଲ୍ ପାଇଁ ସବୁ ପକେଇଲେ ଚଳିବ। ଟୋଟାଲ୍ ସାରିଦେବି।
ତାପରେ ଏଇଠି ଠିଆ ହେଇଛି, ତମ କଥା ଶୁଙ୍ଘିବେ। ଫାଇନାଲି ଆମମାନଙ୍କ ସପିଂ ସରିଗଲା। ବଏଜ୍ ମାନଙ୍କ ସପିଂ କେତେ ଇଜି କଲା, ଯୁଆଡ଼େ ହାତ ବୁଲେଇବ ସିଆଡ଼େ ଗୋଟେ ଧର ଚାଲ। ପେପର ଅଣା ହେଇଛି, ସେ ପେପର କିନ୍ତୁ ର୍ୟାପ୍ ହବନି।
ଏଇଟା ଭଲ ଲାଗିବ।
ଭଲ ଲାଗିବ ୱେବସାଇଟ୍ ଟ୍ୟାଗ୍ ଉପରେ। ହଁ, ଚାଲ। ଯୋଉ ର୍ୟାପ୍ର ପଇସା ବି ଆମେ ବଞ୍ଚିଗଲା। ସେପଟେ ନାଇଁ ରେ ବାବା, ଚାଲ ଚାଲ ଯିବାକୁ ପଡ଼ିବ। ତାପରେ ଚାଲ ଯିବା ତାଙ୍କର।
ଖୁଚୁର
ତାପରେ ଚାଲ ଯିବା ଘରକୁ। ଆଉ କିଛିଟା କିଛିଟା କାମ ଅଛି, ସେଟା ସବୁ କାଲି ସାରିବା। ଏବେ ଯିବା, କେକ୍ଟା ଯିବା ଅର୍ଡ଼ର ଦେଇଦେବା ଗୋକୁଲରେ, କାରଣ 2 3 ଆଡ଼େ ବୁଲିଲେଣି। ମଙ୍ଗିରି ଦେଖିବା, ଗୋଟେ କ'ଣ ଗୋଟେ ଭାବିବା। ତ ମୁଁ ତ ଏବେ ସୁଟ୍ ସାରିକିନା ପଳେଇ ଆସିଲି, ଆଉ ରାହୁଲ ମୋତେ ଛାଡ଼ିକିନା ଘରକୁ ପଳେଇ ଆସିଲି। ତାଙ୍କ କାନରେ ଯାଇ କିଛି ଭନକ ପଡ଼ିନି କି ମୁଁ କ'ଣ ପ୍ଲାନିଂ କରିଛି କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା ତ୍ରିଶୁ ଘରକୁ, କାହିଁକିନା ସେ ଗିଫ୍ଟ ଗୁଡ଼ାକୁ ମୋତେ ଟିକେ ସଜେଇବାର ଅଛି। ସଜେଇ ସାଜିକି ଗୋଟେ ଗୋଟେ କିନା ତାକୁ ରଖିବାର ଅଛି। ଗୋଟେ ଗୋଟେ ଫିଟ୍ ହେଉଥିବ, ଗୋଟେ ଗୋଟେ ଦେଖୁଥିବ, ଗୋଟେ ଗୋଟେ ଫିଟ୍। ବହୁତ ସାରା କିଛି ପ୍ଲାନିଂ ଅଛି। ତ ଏବେ ଚାଲନ୍ତୁ ଯିବା। ମୁଁ ଏଠି ଦେଖାଉଛି, ଟ୍ରଲି ବ୍ୟାଗ୍ ରଖିଦେଲି, ସେଥିରେ ସବୁ ଯାକ ଜିନିଷ ମୁଁ ରଖିଦେଇଛି। ଆଉ ତାକୁ ଏବେ ଟେକି ଦେଇକିନା ବୋହି ବୋହିକିନା ଯିବା। ସେମାନେ ସବୁ ଯାଇଛନ୍ତି, ରାହୁଲ, ବବୁଲ, କାଠିଆ, ସେମାନେ ସବୁ ରେଡ଼ି ରେଡ଼ି ହେଉଛନ୍ତି ଯିବା ପାଇଁକି। ଆଉ ଚାଲନ୍ତୁ ଆମେ ବାହାରିଯିବା, ଦେଖିବା ମୋ ପ୍ଲାନିଂଟା କେତେ ଦୂରେ ସକ୍ସେସଫୁଲ୍ ହେଉଛି। ଭାବିଛି ତ ବହୁତ କିଛି, ଦେଖିବା ସକ୍ସେସ୍ ହେଉଛି ୟା ନାହିଁ, ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଯିବା ତ୍ରିଶୁ ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମାନେ ମୋ ପ୍ଲାନିଂ ଅନୁସାରେ ବହୁତ। ଏବେ ସିନା ହେଲାଣି 8:30, ଆମକୁ ଡିନର୍ ବି କରିବାର ଅଛି 9:30ରୁ 10ଟା ଭିତରେ। କେମିତି କ'ଣ ହେବ ଭାଇ, ମୁଁ କିଛି ବି ବୁଝିପାରୁନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ଲେଟ୍ ହେଇଗଲେ ହେଇଯିବ, 12ଟା ଯାଏଁ ଟାଇମ୍ ହେଲାଣି। ଏତେ ଦିନ ହେଲାଣି ମୁଁ ଏକ୍ସାଇଟେଡ଼୍ ଅଛି ଏଇ ଦିନକୁ। କ'ଣ ହେଉଛି ଦେଖିବା। ତାଙ୍କ ମୁହଁରେ ଯେଉଁ ଟିକେ ଯେଉଁ ସେ ସ୍ମାଇଲ୍ଟା ଯେଉଁ ଆସିବ ନା, ସେ ସ୍ମାଇଲ୍ ପାଇଁ କିଛି ବି।
ଚାଲ ଯିବା ଏବେ। ତ ମୁଁ ଏବେ ଆସିନା ତ୍ରିଶୁ ଘରେ ପହଞ୍ଚିଗଲିଣି। ତ୍ରିଶୁ ରେଡ଼ି, ବେବି ମମ୍ ମୋତେ। ତ ଆମର ସବୁ ଏଇଠି ପ୍ୟାକିଂ ଚାଲିଛି ଏବେ। ପ୍ୟାକିଂ ପାଇଁକି ରାପିଂ କରିବା ଜରି ନାହିଁ। ଅନୁଷ୍କା ଏଇଠି କାଟି କୁଟିକି କଣା ବଣା ସବୁ କରିକି
ଆମେ ଚଢି ନେଇକି ଆସିଛୁ।
ମାନେ ଏତେ ଗିଫ୍ଟ ଭିତରୁ କୋଉ ଗିଫ୍ଟଟାକୁ ଧରୁନାହାନ୍ତି, ଚଡ଼ିଟାକୁ ହିଁ ଖାଲି ଧରୁଛନ୍ତି ସମସ୍ତେ। ତାଙ୍କ ସେ ଗିଫ୍ଟଟା ଭାରି ସୁନ୍ଦର ଲାଗୁଛି ବୋଧେ। ଧରତା ଗୋଟେ ଗୋଟେ ମୁଣ୍ଡରେ ପୁରେଇ ସବୁ ଚାଲ। ପ୍ୟାକିଂ ସାରିକିନା ବାହାରିବା। ସମସ୍ତେ ଆସୁଛନ୍ତି, ଅଧା ବାଟରେ ହେଇଗଲେଣି। ଆଉ ମ୍ୟାଡ଼ାମ୍ ଆମର ମେକଅପ୍ ନେବେ, ତାଙ୍କର ବହୁତ ମେକଅପ୍, ଏଠି ଟଚଅପ୍, ଏଠି ଟଚଅପ୍, ଏଠି ଲାଇନର, ବହୁତ ସାରା ଯାତ୍ରା ଅଛି କରିବେ। ମୁଁ ତାକୁ ତ ପୁରା ସିମ୍ପଲରେ ପୁରା ହେଇଛି, କିଛି ନା। ମୋ ବୟଫ୍ରେଣ୍ଡର ଗୋଟେ ମୁଁ ସିମ୍ପଲରେ ହେଇଛି। ଚାଲ ଚାଲ ଚାଲ। ଦେଖିପାରୁଥିବେ ପେଟ, ଦେଖିଲେ ଦେଖୁଛନ୍ତି ପେଟଟା। ଭାଇ, ଘଣ୍ଟେ ହେଲାଣି ମୁଁ ୱେଟ୍ କରିଛି ମୋ ସ୍ୱାମୀର ଚଡ଼ି ର୍ୟାପ୍ କରିବାକୁ। ଚାଲ, ଘଣ୍ଟା ହେଲାଣି ଆସୁଛନ୍ତି ବସିକିନା। ଏ ଚାଲ ଲୋ, ମୋ ମା ଫୋନ୍ କଟ, ଫୋନ୍ କଟ, ଫୋନ୍ କର, ଫୋନ୍ କର, ଫୋନ୍ କର, ଫୋନ୍ କର।
ଜଲ୍ଦି
ପଇସା ତ ଭାଇଟା ପାଇଁ ପଇସା କଣ ବାନ୍ଧି।
नहीं, भाई के लिए तो ठीक है, लेकिन पैसा देगा पैसा।
ଭାଉଜ। ଭାଉଜ ନାନୀ ଆମର ଏବେ ହେଲ୍ପ କରୁଛନ୍ତି ପ୍ୟାକିଂରେ। ଆଉ ଗୋଟେ ଭାଇ ସଜେସନ୍ ଦେଲେ କି ଏଇଟା ଗୋଟେ ଚକୋଲେଟ୍ ହବ, ଚଡ଼ିଟା ବସିକି ଲେଖା ହବ ଚଡ଼ି ଚଟଣି।
ମୋ ପାଖରେ ବହୁତ ଆଇଟମ ଅଛି, ମୁଁ କହିଲେ
ଜାଣିଛି, ମୁଁ ଶୁଣିଛି, ଥାଉ ତମେ କୁହନି। ରାହୁଲ ଜାଣିଛି ପୁରା ଏମିତି ମେନୁ କାର୍ଡ।
ଯୋଉ
ଛି, ତମେ ଇଜ୍ଜତ ପକେଇଦବ ପୁରା ଏଗୁଡା କହିକି।
ମତେ ରାହୁଲ ସେଇ ଭିଡିଓଟା ବଢିଆ ଲାଗେ, ଯୋଉ ଧନ ମୋର ହଗି ଦେଲା ସେଇଠି, ଦେଖିଛୁ ନା?
ସେଇ ଯୋଉ main main ଜିନିଷଟା କହିବନି। ଏମିତି ଗୋଟେ ପ୍ୟାକ୍ କରିଦେଇକି, ବୁଝିପାରିଲୁ ତ, ଅଠା ମାରି ଦେଇକି ରଖିଦିଅ, ଖୋଲିବ ଯେତେବେଳେ କିଛି ନଥିବ।
ତମେ ବସ।
ସେ କିଛି ନାହିଁ, ତ୍ରିଶୁର ସେ ଯୋଉ ବାନ୍ତିର ସେ ଯୋଉ ଟାବଲେଟ ଦେଇ ଦଉନୁ। କିଓସ୍କୋ ଭିଡିଓ ଦବ, ସେ ବାନ୍ତି ଟାବଲେଟ ପୁରେଇ ଦେ, ସେ ଆଉ କାହିଁକି ନା ବାନ୍ତି କରିବ।
ଆରେ ଯୋଉଗୁଡା ସବୁ ଖାଲି ପ୍ୟାକେଟ ଅଛି, ସେଇଗୁଡାକ କଣ କରିବ ନା?
ତ ମୋର ଗିଫ୍ଟ ପୁରାପୁରି ପ୍ୟାକ୍। ଦେଖିବା କେତେ ସେ ଫିଟେଇ ପାରୁଛି।
ଏବେ ହେଲା ତ ତୋର ଅଧିକ ଦେଖାଗଲା ନା ନାଇଁ କହ?
ଏବେ ଅଧିକା ଦେଖାଗଲା। ହଁ।
ମୋ
ନା, ଏତେ ପଇସା ପାଉଛ, ଚୁଟି କାହିଁ କାଟନା ମତେ ଟିକେ କହିଲ?
ନାଇଁ, କାଟୁଛି ଯେ ମୁଁ ଆକ୍ଚୁଆଲି ତୋ ବରର ଯୋଉ ଏମିତି ଏମିତି ମୋ
ସେଟା ଷ୍ଟାଇଲ ତାର, ସେ କାଟିବନି ଚୁଟି, ସେ ମତେ ବି କାଟିଦେ, ତାକୁ କାଟିବନି।
ହଁ, ଯେ ଏମିତି ଏମିତି ହଉଛି।
ପଇସା ନାହିଁ।
ମୋର ତ ଉଡୁନି ବି।
ଆରେ ପଇସା ନାହିଁ ଆମର।
ତୋ ପାଖରେ ପଇସା ଟଙ୍କା ଥିବା ଦରକାର।
ଫଟା ପ୍ୟାଣ୍ଟ।
ପଇସା କଣ ହବ?
ହଁ।
ଫଟା ପ୍ୟାଣ୍ଟ।
କଣ ହବ? ଆଜିକାଲି ପଇସା ଚଳୁନି ନା।
ଗୋଟେ ଲୋକ ଦେଖେ, ଏତେ ପଇସା ଅଙ୍କଲ ପାଉଛନ୍ତି, ନିଜେ ଇନକମ୍ କରୁଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପୁଣି ଆଣ୍ଟି ପୁଣି କେତେ ପକେଟରେ ପୁଣି ଗେଞ୍ଜୁଥିବେ ତାର, ଝିଅ ନେ ଫଟା ପ୍ୟାଣ୍ଟ।
ପଇସା ନାହିଁ ବା ଭାଇ, ମୁଁ ସେଥିପାଇଁ ତ କହିଲି।
ଆଲୋ, ପଇସା ଯାହାର ନଥାଏ, ପଇସା ଯାହା ପାଖରେ
ଆଡଭାନ୍ସ ହାପି ବର୍ଥଡେ।
ଆରେ ରାହୁଲ ଭାଇ, ତମର କେବେ ବାର୍ଥଡେ? ମୁଁ ତ ଜାଣିନି।
ମୋର ଜୁଲାଇ 29।
ଆବେ ମୁଁ କହୁଛି ମୋ ପ୍ୟାଣ୍ଟର କଲରଟା ବୋହିକିନା କୋଉଠି ଲାଗିଛି? ତ୍ରିଶୁ ଚୁଟିରେ ଲାଗିଛି। କଣ ୱାସିଂ ମେସିନରେ ମୁଣ୍ଡ ପୁରେଇଥିଲୁ?
କେବେ ଗଲ?
ନାଇଁ, ରାହୁଲ ଭାଇର ବାର୍ଥଡେ କି?
ତୁ ଜାଣିନୁ କି?
ଏ କେବେ ଗଲ ସେଠି?
କୁହନି, ଗୋଟେ କଲା।
ସୋନୁ ଭାଇ।
ଏ ମୁଁ କହୁଛି ଏଟା କାହିଁ ମୋ ପାଖକୁ ଆସୁନି?
Happy birthday.
ଏ କଣା କିଏ କହିଲା?
ମୁଁ କହିଲି।
ଗାଡ଼ି ଭିତରେ।
ମୁଁ କହିଲି।
ଗାଡ଼ି ଭିତରେ ବଇଛୁ ବା?
ଆମେ ଗାଡ଼ି ଭିତରେ ଟିକେ ବଇଛି କି? କିଏ ବଇଛି?
ଆଣିଛୁ କେସ୍ କରିବା ପାଇଁ, ତାକୁ ନେଇକି ଆସ।
ମଲା, କେହି ତ ନାହାନ୍ତି। ଆରେ କଣ ମାନେ ଢାବାଟା ଲେଟ୍ ହେଲା ବୋଲି କଣ ଏଇଠି ପକେଇଦେଲେ କି ପଖାଳ ତ?
ଏଇଠି ଗୋଟେ ଖଟିଆ ପକେଇ ଦିଅ।
ପଖାଳ ଆଣ୍ଟି, ଗୋଟେ ହାଣ୍ଡିରେ ଗୋଟେ ପଖାଳଟା ଆଣ, ସେଥିରେ ସବୁ ହାତ ଫାତ ପୁରେଇ ଚକଡ଼ିକି ଖାଇବେ।
ଆମର ଗୋଟେ ଆଇଟମ ହଉଛି, ନୂଆ ଆଇଟମ।
ନାଇଁ, ସେଇ ନା ସେଇ।
ନା, ସେଇ ନୁହଁ, ସେଇ ନୁହଁ।
ଆମର ବଢିଆ।
ସେ ଭଲ ପିଲା।
ଭଲ।
ସେ ଭଲ।
ଭଲ ଗୋଟେ ହେଲେ ଗୀତ କହିଦେବେ।
ଅନୁଷ୍କା କଣ ପାଇଁ ଏକା ବସିଛି?
ତ ଏବେ ଯୋଉଠି ପୁରା ଘୋଘା ହଉଛନ୍ତି, 10ଟା କହିକିନା ଏଠି ସବୁ ବାହାରିଲେ ଏଇ 11:30ରେ। 9ଟା କୁହା ହେଇଥିଲା, 11:30ରେ। ଚାଲ, ଲେଟ୍ ନ କରନା, ଚାଲ ଯିବା। ସବୁଠି ଘୋଘା ଚାଲୁଛନ୍ତି। ଚାଲ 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 ଚାଲ। ଆରେ ଚାଲ ରେ, ତୁ ସବୁବେଳେ ଲେଟ୍ କଲୁ, ଚାଲ। ଫାଇନାଲି ଆମେ ବାହାରୁଛୁ। 9ଟାରୁ ଆମେ ୱେଟ୍ କରି କରି 11:30 ହେଇଗଲା ବାହାରିବାକୁ। ଆଗ ଯିବୁ, ତାଙ୍କ ବର୍ଥଡେଟା ସେଲିବ୍ରେସନ୍ କରିବୁ, ତାପରେ ଆମେମାନେ ଯିବୁ ଖାଇବା ପାଇଁକି ଡିନର। ଡିନରଟା ତ ନୁହେଁ, ଏଟା 12ଟା ପରେ ହବ ଡିନର। ତ ଚାଲ ଯିବା, ଗୋଟେ ଘୋଘାଟା କରିବା, ଚାଲ। ତ ଫାଇନାଲି ଆମେମାନେ ବାହାରୁଛୁ। କେମିତି ଲାଗୁଛି ତମ ବର୍ଥଡେ ଡେ?
ମୁଁ ଦେଖୁଛି, ଚାଲିଛି ତ।
ଚାଲିଛି, ସେ ଯାଇ କିଛି କନଫର୍ମ ନାହାନ୍ତି କଣ ମୁଁ କିଛି କରୁନି, କାହିଁକିନା ପଇସା ପତ୍ର ନାହିଁ ତ ମୁଁ କିଛି କରୁନି।
ଗୋଟେ ଇଏ କଲା
ଆଡଜଷ୍ଟ କରିଦେବନି?
ଆମେ କୁଆଡେ ଯିବା?
ଆଡଜଷ୍ଟ କରିଦେବେ ସେ।
ବେହେରା।
ଚାଲ ଯିବା ବେହେରା ଢାବା, ଆଉ ଟିକେ ଖାଇ ପିଇକି ପଳେଇ ଆସିବା। ମୁଁ ଯେତିକି କରିପାରିଲି ସେତିକି କଲେ, ଆଉ କିଛି କରୁନି, ଲାଗିବନି।
ମୋର ଗୋଟେ ଆଣ୍ଠୁ ପାଖରେ ଏଇ ଯୋଉ
ରବେ କାନଟା ଛାଡେ।
ହଁ, ଚାଲ ଯିବା।
ହଁ, ଚାଲ ଯିବା।
ଦେଖିବା କ'ଣ ହେଉଛି କ'ଣ ନାହିଁ। ଏନ୍ଜୟ। 9ଟା ବେଳୁ ଆମେ 9ଟା ବେଳୁ ବସିଛୁ ଅନେଇକିନା ଖାଇବାକୁ ଯିବୁ ବୋଲି, 11:30 ହେଇଗଲା ଏମାନଙ୍କର ଆସିବା। ଚାଲ। ଆରେ କ'ଣ? ଆରେ ଇଏ କଣ?
ମାରିବି।
କାହାକୁ?
ପୁରା ବହି ଦିବ୍ୟକୁ ଆଗେ ମାରିବି, ମୋ ଭାଇଟାକୁ ମାରିବି।
ତାଙ୍କ ଟେକିକିନା ସେ ଡାଲା ଆଡକୁ ପକାଉଥିଲା।
ରାତିରେ ପୁରୀ ଯିବା ନା ନାଇଁ?
ଯିଏ ବାହାରିଲେ ତ ମାରିବା ଷ୍ଟାର୍ଟ।
ଏଇଠି ଦିବ୍ୟ କହୁଛି, ଆପଣମାନେ ସାକ୍ଷୀ ରଖନ୍ତୁ, ଦିବ୍ୟ ସକାଳୁ ପଳେଇଥିବ।
ମୁଁ ନେକ୍ସଟ ବ୍ଲଗଟା ପକେଇବି।
ଯାଉଛୁ। Thank you, thank you. ଆରେ ହଁ ଯେ, କ'ଣ ହେଲା କ'ଣ?
ଯିବେ ଯେ, ଚାଲ ଚାଲ।
ନେଇକି ଶଳା ରୋଡ ଆଡେ ପୁରେଇ ଦବନି ଭାଇ? ହାପି ବର୍ଥଡେ ଭାଇ, ଭାଇ, ଭାଇ।
ସାଡେ କୁଆଡେ ବ୍ଲଗ?
କିଏ କଲ୍ କରୁଛି ମତେ ଦେଖା ନାଇଁ, ରହ, ରହ।
ଆରେ କିଛି କିଛି ଏବେ ଫୋନ ଫୋନ ସବୁ। ମାମା ମାମା ମାମା, ଉଠା ଉଠା ଉଠା।
ତୋ ମାମା?
ହଁ।
ଉଠେଇକି ଲାଉଡ ସ୍ପିକର, ଆଖିଟା ବନ୍ଦ କରିଦେଇଛୁ, ମୁଁ ଖୋଲି ଦଉଛି ଟିକେ। Hello, thank you, thank you.
ଇଏ ପାଏଲେ।
Thank you, thank you.
ଚାଲ ଚାଲ, ଇଏ କଣ ଅନ୍ଧ କଣ?
ରୁହ ବେ। ମତେ ନେଇକି ରୋଡ ଆଡେ ପଳେଇବନି।
ହଁ, ସେଇଠି କାଲି ଗାଡ଼ି ପଡୁଛି।
ଚାଲ। Happy birthday to you.
ରୁହ ବେ, ମତେ ସକାଳ ଏଦିନ ପରେ ଅନ୍ଧ ଭଳିଆ ଦେଖା ହଉଛି।
ତୁ ଆକ୍ଚୁଆଲି ଗୋଟେ ଆଖି ବନ୍ଦ କରୁନା।
ଆଜ୍ଞା, 10 ଟଙ୍କା ଗୋଟେ ମିଳୁ ଆଜ୍ଞା।
ସମୀରନ ଭାଇ କାଇଁ? ସମୀରନ ଭାଇ କାଇଁ?
ଲୋକ ଏବେ କିଡନାପ ଫିଡନାପ କରୁଛନ୍ତି କି କଣ ବୋଲି।
ଏଟା କଣ କିରେ? ଏଟା ସିଟ୍ ଆଗକୁ କର, ମୋ ଫଡିଆ ଦିଟା ବୁଲି ଯାଇଛି। ସିଟ୍ ଆଗକୁ କର, ମୋ ଫଡିଆ ବୁଲି ଯାଇଛି।
କଣ ହେଇଛି କିରେ?
ମୋ ଫଡିଆ ବୁଲି ଯାଇଛି ଶଳା, 180 ଟଙ୍କା ଟିକା ହେଇଯାଇଛି। ହଁ ବାସ୍।
ଲୋକ ଏବେ କିଡନାପ ଫିଡନାପ ବୋଧେ ମାନେ କରୁଛନ୍ତି।
Love you. ମୋ ଫ୍ୟାନ୍ ମାନେ କୋଉଠି ଅଛନ୍ତି?
ଆଉ ଆଖି ରାହୁଲ, ତାହେଲେ ମୋର ନା ଆଖି ଫିଟେଇବି?
ହଁ। ମୁଁ ଆଖି ଫିଟେଇବି କଣ ଶଳା, ମୋ ପତା ପଡିଯାଇଛି କବର ଭଳିଆ। ଆବେ ଏଟା।
ଆଉ ଥରେ, ଆଉ ଥରେ, ଆଉ ଥରେ।
Happy birthday to Rahul.
Thank you. A truck.
ରବେ ପୁରେଇ ଦବା ଟ୍ରକ୍ ଟାକୁ।
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଜୁଗ ଜୁଗ ଜିଓ ରାଇସ୍ନା ଓଡ଼ିଆ ବ୍ଲଗ୍ସ।
ଧନ୍ୟବାଦ ଭାଇ।
ମନ ଓଡ଼ିଆ ବ୍ଲଗ୍ସ।
ମନ ବୁଝିବାକୁ କହିଦେଲୁ ଆଉ ନା।
ହଁ, କଣ ବା? ପୁରା ଭାଇ କେକ୍ ଟା ଯେମିତି କାଟିଲା ବେଳେ ଠୋ। ଚାଲ। ହବ ହବ। ଯେମିତି ଆଉ ଗୋଟେ ଥିଲା, ଆଉ ଗୋଟେ ଥିଲା।
ଏଇଟା କଣ କରିବ କହିଲ? କେକ୍ କାଟିବ। ସେଇଠି ଆଗରେ।
ଖୋଲ ଖୋଲ, ଆଖି ଖୋଲ, ଆଖି।
ଆରେ ମତେ ଟିକେ ଦେଖିବାକୁ ତ ଦିଅ। ଆରେ ଦାଣ୍ଡରେ ବାଣ ଢୋ କଲା, ମତେ ଟିକେ ଦେଖେଇ ଦବ।
ପଡିଯିବ ଏଇଟା।
ଅଛି ଗୀତ ଗାନ ନାହିଁ।
ଆରେ ଗୀତ ଗୋଟେ କିଏ ବଜାଅ।
ମିଲନ ଆଇଲନି ବୋଲି ନା।
ଗୀତ ଗୋଟେ କିଏ ବଜାଅ।
ବୁଲଉଛ ନାଇଁ, ହସୁଛ କଣ?
ଭାଇ ଭାଇ, ଯେତେବେଳେ କେକ୍ ଟା କଟା ତ ସେତିକି ବେଳେ ବାଜିବା ଦରକାର।
କେତେ ଟଙ୍କା ଦରକାର ଆଜ୍ଞା?
ଭାଇ, କାଢି, କାଢି।
କେତେ ଦରକାର ଆଜ୍ଞା? ଏଇ ର ଆଜ୍ଞା, କେତେ ଦରକାର ଆପଣଙ୍କର?
ଯା ବୁଲି ଯା।
ଭାଇ, ଲଗା। ହାପି ବାର୍ଥଡେ ଲଗା, ନିଏ ଲଗା, ନିଏ ଲଗା।
ଇଏ ବାଳ କଣ? ଇଏ ଯାହା ରଖିଛ ଛାଡ଼ିଦବ ନା। ସିନା ଲଗେଇଦେଲା।
ରାହୁଲ ଭାଇ, ରାହୁଲ ଭାଇ, ଏଇଟା କାହାର ପଚାର। Ready ready.
ଆଉ ତମର କଣ ମତେ ବି ଜଣା।
କାଟ କାଟ କାଟ।
ହଉ।
ଆରେ ଅଭିଜିତ ଭଞ୍ଜ ଅଛି, ପୋଲିସକୁ ଡର।
ଧନ୍ୟବାଦ, ଧନ୍ୟବାଦ। ଏଇଟାକୁ ଉଡେଇବା ନା।
ଏଇଟା ସମୀରନ ଭାଇ ଶୁଭାରମ୍ଭ କର। ଏଇଟା ଟିକେ ଉଡାଅ ଟିକେ।
ଲାଇଟଟା ଦିଅ, ଲାଇଟଟା ଦିଅ।
Happy birthday to you. Happy birthday to you. Krishna.
Ready, ଚାଲ ଚାଲ।
ମୁଁ ବାହାରକୁ ପଳଉଛି, ମୁଁ ବାହାରକୁ ପଳଉଛି।
ଆ ବାହାରକୁ ପଳା।
ହଁ ଭାଇ, ପଳେଇ ଆସ, ମୋ ଗାଡ଼ିଟାକୁ ଗାଧେଇ ଦେଲେଣି, ପଳେଇ ଆସ। ସେଇଠି ପଳଉଛି। ଏ ଭିତରେ ଗାଧେଇ।
ମାରିଦେଲା ଲୋ।
ହଁ, ୟାରି ନାଟକ ଗୋବର୍ଦ୍ଧନ।
ଓହୋ, ପୁରା ବ୍ୟୁଟିଫୁଲ। ଆଗ ପଟଟା।
ଭାଇ, ମୁଁ ସତ କଥା ଖୋଲିକି କହିବି, ଏତେ ବଡ଼ ଦାମିକିଆ ଜିନିଷ ମୁଁ କେବେ ପିଇନି, ଆଜି ପିଉଛି।
ଏଇଟା ଦେଇଛନ୍ତି ଆମ ସୋନାଲି ଆଉ ଦିବ୍ୟ ଭାଇ, ନିରୁ ଭାଉଜ। Thank you.
ମାଲଟା ପୁରା କଣ ରସମଲେଇ ଭଳିଆ ଲାଗୁଛି। ଆରେ, ସମୀରଙ୍କ ରସମଲେଇ ଭଳିଆ ଲାଗୁଛି, ଖାଲି ଗୋଟା ଗୋଟା ତଣ୍ଟିକି ଯାଉଛି।
ଏଇଟା ଶୁଣୁ, ଏଇ ଯୋଉ ମଝିରେ ମଝିରେ ଷଣ୍ଢ ଗୁଡା ନଥାନ୍ତି।
ପଚେଇ ପଡିଯାଇଛି।
ତମେ ଦେଲଟି ଗୋଟେ ପକ, ଗୋଟେ ପକ, ଗୋଟେ ପକ।
ମୁଁ ବା ମୋ ମୁଣ୍ଡରେ ପଡିଯିବ।
Many many happy returns of the day, Rahul ଭାଇ। ଡିଭାଇନ୍ ଏଇ ସବୁ ପ୍ଲାନ୍ କରିଥିବାରୁ ରାହୁଲ ଭାଇ ତାଙ୍କୁ ଧନ୍ୟବାଦ ନ କହିଲେ ବି ଆମେ ଆମ ତରଫରୁ
Thank you, ଆପଣମାନେ ଆସିକିନା ଟିକେ ନା ନା, thank you, ଆପଣମାନେ ଆସିନା ସାହାଯ୍ୟ କରିଛନ୍ତି।
ସାହାଯ୍ୟ ନୁହଁ, ଆମ କର୍ତ୍ତବ୍ୟ। ବଡ଼ ହେଇ ଠିଆ ହେଇଛନ୍ତି ଏକୁଟିଆ।
ସମୀରନ ଭାଇ ତ ଖାଇବାରେ ବ୍ୟସ୍ତ। ତ ଏବେ ରାହୁଲର ଗିଫ୍ଟଟା ଦେବା ପାଳି। ସେ ଏବେ ଏଠି ଫିଟେଇବନି, କିନ୍ତୁ ତାକୁ ଦିଆହବ। କୁଆଡ଼େ ଗଲା?
ଫିଟେଇବେ ତାହେଲେ।
ଯୌତୁକ, ଯୌତୁକ ବାଲା। ରାହୁଲ, ରାହୁଲ, ତ ଗିଫ୍ଟ ଏଇଟା। ହଁ, ତ ଗିଫ୍ଟ ଏଇଟା।
ଶଳା, ଏଇ ଆଟା ଇଚ୍ଛା ଫ୍ରିରେ ଆମେ ଆଣିଥିଲେ ମାର୍କେଟ ବିଲ୍ଡିଂରୁ।
ଆଉ ତ ଭିତରେ ଜିନିଷ ପଇଛି। ହଁ, ଯାହା ପଇଛି ସବୁ ଯା ତୋର।
ସେଟା ମୁଁ ମଜାକରେ କହିଲି, କେହି ଖରାପ ଭାବିବନି।
Thank you କହୁନା ତମ ସ୍ତ୍ରୀକୁ।
ଆରେ ଏ।
ଏ ସମୀରନ ଭାଇ ବସ ପଡେ, ରାସ୍ତା ଏଠି ଫାଙ୍କ ହେଇଯିବ।
ସେଇ ଯୋଉ ଅଢେଇ କିଆରି ତମ୍ପାଟାକୁ ଥୋଉନି ମୁଁ।
ଆରେ ଭାଇ, କଣ କଣ ରେ?
ସେଇ ତ ମଜା, ଆଉ ଥରେ।
ମାନେ ଛୋଟବେଳେ 18 ଗଲାବେଳେ ଏମିତି ପିଲା ଯାଆନ୍ତି, ମୁଁ ଏତେ ବଢିଆ ଲାଗୁଛି।
ଆରେ ଦିବ୍ୟ ଭାଇ ଏଠି କଣ?
କିଏ ଜାଗା ଦେଖନ୍ତୁ ବସିଗଲି ପୁରା ମୁଁ ଗୋଡ଼ ନାଇଁ ଭାଇ, ଭାଇ ବ୍ୟୁଟିଫୁଲ ଲାଗୁଛି।
ଦିବ୍ୟ ଭାଇ ଏଠି କୃଷ୍ଣ ଭଳିଆ ଶୋଇଲେ। ତମେ କଣ କହୁଛ?
ପୁରା ସମସ୍ତେ ହାଲୋ ହାଇ ବାଇ କରୁଛି।
ଆରେ କଣ ସେ ଯୋଉ ବ୍ୟାଗ ଉପରେ ଯୋଉ ଶୋଇ ପଡୁନ।
ସୋ ଫାଇନାଲି ବର୍ଥଡେ ଏବେ ସେଲିବ୍ରେଟ୍ ହେଇଗଲା। ତାଙ୍କୁ ମୋ ସରପ୍ରାଇଜଟା ବହୁତ ହି ବଢ଼ିଆ ଲାଗିଲା, ବଟ୍ ମେନ୍ ସରପ୍ରାଇଜ୍ ହେଉଛି ତାଙ୍କ ଗିଫ୍ଟ, ଯେଉଁଟାକି ସେ ଏବେ ଫିଟେଇବେ, କାହିଁକିନା ଆମ ଗ୍ରୁପ୍ ପୁରାପୁରି ଜିଦି କଲାଣି କି ନା ଗ୍ରୁପଟା ମାନେ ଗିଫ୍ଟ ବି ଏଇଠି ହିଁ ଫିଟା ହେବ। ସେଇଥିପାଇଁ କି ସେ ଗିଫ୍ଟଟା ଏବେ ଏଇଠି ଫିଟା ହେବ। ଦେଖିବା ତାଙ୍କ ରିଆକ୍ସନଟା କ'ଣ ଅଛି। ଚାଲ, ଆମେ ଯୌତୁକ ଫିଟା ହେବ।
ମୋର 85 ଯାଇ ଚଢି ଜାଣିଛୁ ତ?
ପଞ୍ଚାୟତ ନାଇଁ, ମୁଁ ଅଧିକା ନେଇଯାଇଛି।
ମୁଁ 90 କହିଥିଲି ଭାଇ।
ଅଭଦ୍ର ଭଳିଆ କଣ କଥା କହୁଛୁ?
ଆରେ ଗୋଟେ ଗୋଟେ ଖୋଲି।
ସିଏ ଗୋଟେ ସିପ୍ରା ମତେ କହୁଛି ଗୋଟେ ଗୋଟେ ଖୋଲିକି ଆମକୁ ଦେଖାଅ। ମାନେ ସବୁ ତ ନାଲିଆ ଜରି। ଦେଖେଇ।
ତୁ ଗୋଟେ ଗୋଟେ ପିଠା।
ୟା ଭିତରେ ବି କଣ ଅଛି?
ହଁ।
ଏ ଲ୍ୟାପଟପଟା ବୋଧେ।
ହଁ, ଦେଇଛୁ ଅଫିସ କାମ।
ମୁଁ ପାଠ ପଢିନି, ଲ୍ୟାପଟପ୍ ଫ୍ୟାପଟପ୍ କାଇଁ?
ଅଫିସ କାମ କରୁଛୁ। ଫିଟା ଫିଟା, ଗୋଟେ ଗୋଟେ ଫିଟା। ଏ ଭାଇ, ଆରେ ମନା ଦିଦି କଣ ଫିଟେଇଲା ଦେଖ।
ଏ ହେ, ପିଠା ପିଠା।
ଫିଟା ଫିଟା ଫିଟା।
ଭାଇ ବାହାରିବ।
ଫିଟା ଫିଟା।
ଏଇଟା ଭାଇ ହଳଦୀରାମ ଚଢି ହେଲା।
ମୁଁ ଭାବିଲି ଗୋଦାବରୀ। ଏଟା ଅଠା କି ମାଗିକି ଆଣିଥିଲ କି?
ଏ ମୋନା।
ସବୁ ମନା ହେଇନି ନାଇଁ? ହଉ।
ଆକ୍ଚୁଆଲି ଗିଫ୍ଟ ସବୁ ପ୍ୟାକିଂ କରିଦେଲେ ମୋନା ଏଇଠି ନିରୁ ଭାଉଜ। ଏଇଟା ଆମେ ଚେଞ୍ଜ କରିନା ପିନ୍ଧିବ। ଏ ଫଲ୍ସ ଖାଇଗଲା।
ଆରେ କଣ? ଆରେ କଣ? ଏଇଟା ଯୌତୁକ ଭାର, ଯୌତୁକ ଭାର।
ଟମି ହାଇ ଏ ଲାଣ୍ଡର।
ଆରେ ରହ, ମୁଁ
ସବୁ ବିପି ପକେଇବ ରେ, ନହେଲେ ଅସୁବିଧା ହେଇଯିବ। ମୁଁ ଟିକେ ମିଶଉଛି।
ଏବେ ସବୁ ପିନ୍ଧିବ।
ଗୋଟେ ପିନ୍ଧିବ ଏବେ, ଓଦା ହେଇଛି, ଗୋଟେ ପିନ୍ଧିବ, ଓଦା ହେଇଛି।
ସବୁ ପିନ୍ଧିବି ତ? ମୋର ଫୁଲ ପକା ଚଢି।
ତୋତେ ସବୁ ଦିଆ ହେଇଛି, ସବୁ ପଇଛି, ତୋତେ କିଛି ବାସେ ପାଇଁ ତ କିଛି ଖୋଜିବାକୁ ବି ତ ପଡିବନି। ବାପରେ ବାପରେ, ମଣିଷ ଭଳିଆ ଟିକେ ପିଠା। ଗୋପାଲ ଭଉଣୀ ପଳେଇ ଆସିଲେ ସାହାଯ୍ୟ କରିବାକୁ।
ଆଉ?
ଲାଲି।
ଇଏ ଭାଇ।
ସେ ଆମକୁ ନୁହଁ, ଆମକୁ ନୁହଁ।
ଚଢି ରେ, ଚଢି। ଆରେ ଚଢି ଏଗୁଡାରେ ଏତେ ସାରା ଚଢି।
ଆରେ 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 ଆରେ, ଅଭିଜିତ ଭାଇ, ଅଭିଜିତ ଭାଇ, ଆରେ ଇଏ କଣ?
ହ୍ୟାଲୋ।
ଆରେ ଦେଖ ଟିକେ।
ଭାଇ, ନମ୍ବର।
ହଳଦିରାମ ଚଢି ତ।
ମାନେ ଏମିତି ପ୍ରେମ।
ମୁଁ କହିବା କଥା, ତୋର 12 ବର୍ଷ ସୁପରମ୍ୟାନ ଆମର ନୂଆ ଆସିଛନ୍ତି। ଇଏ next ଯାଉଛନ୍ତି ହଲିଉଡ। ପିନ୍ଧିଦିଅ, ଘଣ୍ଟାରେ ପିନ୍ଧିଦିଅ, ଘଣ୍ଟାରେ ପିନ୍ଧିଦିଅ।
ଆରେ ରୁହ, ମୁଁ ଭାବୁଛି ବୋଧେ ଲାଇଭ୍ କ'ଣ ଗୋଟେ ମୁଁ ଫେସବୁକରେ ଛାଡ଼ିଦେଲି କି ଆଉ।
ଏ ଟି ସାର୍ଟଟା ଦୋକାନ ପିନ୍ଧା ଯିବ। ମାନେ ସବୁ ଯାକ ମୁଁ ଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ଦେଇଛି।
ହଉ।
ଆରେ ଭାଇ।
ଆକାଶ, ଶୁଣ ଶୁଣ ଶୁଣ, ଚାଲ ନେବି ବୁଲେଇ ତତେ।
ଆରେ ଭାଇ, ଇଏ ମଣିଷ, ମଣିଷ, ମଣିଷ।
କୁଡ଼ିଆ କିଏ ବେଟି?
ୱାଓ।
ଏଇଟା ପେଣ୍ଟଟା ତ, ଏଇଟା ପେଣ୍ଟଟା ମୁଁ ଖୋଲିବିନି, କାହିଁକିନା ମୋଟା ମୋଟା ଲାଗୁଛି। ଏଇଟା ବି ଗଞ୍ଜିଟା ମୁଁ ଏଇଟା ଖୋଲିବିନି, ତାହେଲେ ଖାଇଦବ। ମୁଁ ଗୋଟେ ଗଞ୍ଜିଟା ପିନ୍ଧିଦିଏ।
ଚାଲ।
କିନ୍ତୁ ଅଭିର ଜ୍ୟାକେଟଟା ମୋତେ ଟିକେ ଭଲ ଲାଗୁଛି, ମୁଁ ସେଇଗୁଟା ପିନ୍ଧିବି ବୋଲି ଭାବୁଛି।
କଳାଟା ପିନ୍ଧିଛି, ଅଭି ଜ୍ୟାକେଟ ପକେଇଦି।
ଏବେ ଆମେ ଆସିନା ପହଞ୍ଚି ଗଲୁ ଡିନର କରିବା ପାଇଁ କି। ତ ଚାଲ ଯିବା ଡିନର କରିବାକୁ। ଆଉ ଏଇଠି ଅଲରେଡ଼ି ଆସିନା ଘୋଗା ଗୋଟେ ଚଲେଇଛନ୍ତି ତାଙ୍କର। ଏଇଟା ବୋଧେ ସ୍ପେଶାଲ ଆମ ପାଖକୁ ଆସିଛି ନା? ହଁ, ତ ଅନୁଷ୍ଠାକୁ ଦିଅ, ପାସ୍ କର, ତାର ଏନର୍ଜି ଯାଉ। ଏଇଟା ଗୋଟେ ରଖିଦିଅ। ବାସ୍, ଆଉ ଗୋଟେ ଏଇଠି ରଖିଦିଅ। ମାୟା ପୁରା ବ୍ୟୁଟିଫୁଲ ଥାଳିଟା କଣ?
ମଟନ ଚିକେନ, ମଟନ ଚିକେନ, ହଉ।
ବ୍ୟୁଟିଫୁଲ ମଟନ ଚିକେନ ମୋ ଉପରେ ଭାଇ 1000 ଦବନି ନା?
କାଠେଇ ଯାଅ, ମୁଁ ଏଇଟା ମଟନ ନା ଚିକେନ? ମଟନ ନା ଚିକେନ?
ଏଇଟା ମଟନଟା।
ଏଇଟା ଆକାଶକୁ ବଢେଇ ଦେଲ।
ନେ ଖା ରେ, ଖା। ମଟନ ଖା।
ମଟନ ଏଇଠି ତୋର ଗୋଟେ ଥିଲା।
ଆକ୍ଚୁଆଲି ଗୋଟେ ବେଷ୍ଟ ଜିନିଷ ହଉଛି ଚକୁଳି। ଚକୁଳି କି ଯୋଉ ମଟନ। ଏ ଭାଇ, ଦିବ୍ୟ ଭାଇ, ତମେ ବି କଣ ଏମିତି ହେଲଣି? ବୋପାଲୋ। ଚାଲ, ଆମର ଭାଇ ଭଉଣୀଙ୍କର ଚକୁଳି ରେଡି। ସୋ ଫାଇନାଲି ଆମମାନେ ଆସିନା ଅଭିଜିତ ଭାଇଙ୍କ ଘର ପାଖରେ ପହଞ୍ଚିଗଲା। ଗୋଟେ ଗାଡ଼ି ଫାଡ଼ି ଥୁଆ ହେଇଛି। ତାପରେ କୁଆଡ଼େ କ'ଣ ଯାଉଛି ମୁଁ ଆଗକୁ ଆଗକୁ ଦେଖିବି। ତ ଗାଁରେ କିଏ ହିନ୍ଦୀ କହିଥିଲା?
ଦେଖ, ଆଖି ଦେଖ, ଦେଖିଲୁ? ଆଉ ବ୍ଲକ୍ କରିବୁ?
ମୋତିଆ ବିନ୍ଦୁ।
ଆଉ ବ୍ଲକ୍ କରିବୁ?
ମୋତିଆ ବିନ୍ଦୁ।
ଏଇଟାକୁ କରିବ ତାପରେ।
ମୋତିଆ ବିନ୍ଦୁ। ଆରେ ଆରେ, ନିଆଁ ନୁହେଁ, ମୋତିଆ ବିନ୍ଦୁ ହେଇଛି, ମୋତିଆ ବିନ୍ଦୁ।
ତାଙ୍କ ଫୋନଟା ଖରାପ ହେଇଯାଇଛି।
ତମ ଆଖିର ମୋତିଆ ବିନ୍ଦୁ ହେଇଛି।
କ୍ଲିୟର କରିକି ଦଉଛି।
ଆରେ ନିଦ ଲାଗିଲାଣି ନା କଣ ଲାଗିଲାଣି ଡାଲୁ? ଆରେ ମୋତିଆ ବିନ୍ଦୁ, ନିଦ ଲାଗିଲାଣି ନା କଣ ଲାଗିଲାଣି? ଦେଖିଲେ ଟିକେ ମୋତିଆ ବିନ୍ଦୁ ହେଇଛି।
ବହୁତ ଖୁସି, ତାଙ୍କ ମୁହଁଟା ଟିକେ ଦେଖିବାକୁ ମତେ ଦେଲେ, ମାନେ ସବୁଠୁ ଦାମିକିଆ ଗିଫ୍ଟ ଦେଲେ।
କଣ ଦେଇଛନ୍ତି ସମୀରନ ଭାଇ? ବ୍ୟୁଟିଫୁଲ।
ସମୀରନ ଏଇଟା ଗିଫ୍ଟ କରିଛନ୍ତି, ମତେ ବହୁତ ଖୁସି ଲାଗିଲା। ମୁଁ
କୋଉଠିକି ଶୋଇଛୁ?
ଆରେ କଣ?
ସେଠି କଣ ବାଜିଗଲା?
Tata.
Tata, good night.
Tata, good night, good night. Thank you, thank you. ଏଇଟା ତ ହାପି ବର୍ଥଡେ ମତେ କୁହନ୍ତୁ, ମତେ ଖରାପ ଲାଗୁଛି। ତ ଆମମାନେ ତ ଖାଇଦେଲୁ, ଏବେ ଆମର ଆଣ୍ଟିନା ଧଳୁ ମଳୁ ସବୁ ଖାଇବେ, ତାଙ୍କ ପାଇଁ ବି ଆଇଛି ଜିନିଷ। ଏଇଟା ହଳଦୀ, ଏଇଟା ଆଣ୍ଟିନାର ଛୁଆ ଗୁରା ବହୁତ ସାରା ହେଇଛି। ହେଲେ ବୋପାଲୋ, ଆଣ୍ଟିନା ଆସ୍ତେ ଆସ୍ତେ ଖାଇଲ। ଆଣ୍ଟିନା ସିନା ହାଜିର ହେଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ। ଆଣ୍ଟିନା ବୋଧେ, ଆଣ୍ଟିନାକୁ ବୋଧେ ପାଖରୁ ବୋଧେ ଦେଖୁଛି, ନହେଲେ ଖାଲି ଗୋଡ଼ାଏ। ଆରାମସେ ଖା, ତୋର କେହି ଖାଇଦେଉନାହାନ୍ତି, ଆରାମସେ ଖା, ଛୁଆମାନଙ୍କୁ ବି ଦେ। ଚାଲିଲି ଆଣ୍ଟିନା। ମତେ କ'ଣ ହଗୁରି ଡାକିଲୁ ରେ? ତ ଏବେ ତ ଆମେ ସେଲିବ୍ରେଟ୍ କରିକିନା ପଳେଇ ଆସିଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ଯାହା ବି କିଛି ମୋ ପ୍ଲାନ୍ଟା ଯଦି ସକ୍ସେସଫୁଲ୍ ହେଇଥାଏ, ମୋ ପ୍ଲାନ୍ଟା ଯଦି ମୋରି ୱେରେ ଯାଇଥାଏ, ମୁଁ ଯାହା ଯେମିତି ଭାବିଥିଲି, ସବୁଯାକ କ୍ରେଡ଼ିଟ୍ ଯାଉଛି ହୋଲ୍ ଗ୍ରୁପକୁ ମୋର। ସମୀରନ ଭାଇ, ଅଭିଜିତ ଭାଇ, ଆଉ ଡାଲା ଭାଇ, ଆକାଶ, ଅମିତ ଭାଇ, ଦିବ୍ୟ ଭାଇ, ଆଉ ସମ୍ବିତ, ଜିତ୍ ଭାଇ ଏମାନେ ସବୁ ଯଦି ନଥାନ୍ତେ, କିଛି ହେଇପାରିନଥାନ୍ତା। ସିରିୟସଲି କିଛି ହେଇପାରିନଥାନ୍ତା। ଯାହା ବି ହେଇଛି ଏମାନଙ୍କ ପାଇଁକି ହେଇଛି। Thank you so much ଏତେ ସାରା ହେଲ୍ପ କରିଥିବାରୁ। ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା, ଆଜି ଏତେ ଦିନ ପରେ ଗ୍ରୁପ୍ଟା ପୁରାପୁରି ମିଳିମିଶିକିନା ଗୋଟେ ଜିନିଷ ସେଲିବ୍ରେଟ୍ କଲୁ, ବହୁତ ହି ଖୁସି ଲାଗିଲା। ରାହୁଲ ତ ପୁରା ବହୁତ ହି ଖୁସି, ତାଙ୍କ ପାଦ ତଳେ ହିଁ ଲାଗୁନି, କାହିଁକିନା ସେ ପୁରା ବହୁତ ଆଜି ପୁରା ସ୍ପେଶାଲ୍ ସେ ପୁରାପୁରି ଫିଲ୍ କରିଛନ୍ତି। ଏମିତି ସବୁବେଳେ ଭଲ ପାଆନ୍ତୁ, ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ଆମକୁ, ଆମେମାନେ ଯେମିତି ଆଗକୁ ବହୁତ ଯାଉ। ଆଉ କ'ଣ କହିବି, ମୁଁ ପୁରା ସ୍ପିଚଲେସ୍ ହେଇଯାଇଛି, କାହିଁକିନା ମୁଁ ଭାବିନଥିଲି କି ଏମିତି ବି ହେବ ସେଲିବ୍ରେସନ୍। ମୁଁ ଭାବିଥିଲି ହଁ ହେବ, ନର୍ମାଲି ହେବ, ବଟ୍ ଏତେ ଘୋଘା ହେବ ବୋଲି ମୁଁ ସିରିୟସଲି ଜମା ବି ଭାବିନଥିଲି। ବହୁତ ବଢ଼ିଆ ସେ ଆକ୍ଚୁଆଲି ସେଲିବ୍ରେଟ୍ ହେଇଛି। ତା ଯେଉଁ ପୁଣି ଯେଉଁ ରୋଡ଼ ଉପରେ, ଫ୍ଲାଏଓଭର ଉପରେ ଯେଉଁ ସେଲିବ୍ରେଟ୍ ଯେଉଁ ହେଇଛି, ଯେଉଁ ଘୋଘା ହେଇଛି, ସିରିୟସଲି ଇମାଜିନ୍ ବାହାରେ ପୁରା ହେଇଛି। ଏମିତି ଆମମାନଙ୍କୁ ଭଲ ପାଇବା, ମାନେ ଭଲ ପାଉଥାନ୍ତୁ, ଯେମିତିକି ଆମେମାନେ ଆଗକୁ ଏମିତି ଏନ୍ଜୟ କରୁ ଆଉ ଆମମାନଙ୍କ ବଣ୍ଡିଙ୍ଗଟା ଏମିତି ସବୁବେଳେ ପାଇଁକି ରହୁ। ଭଗବାନ କରନ୍ତୁ କାହାର ପାଇଁ ନଜର ନ ଲାଗୁ ଆମମାନଙ୍କ ବଣ୍ଡିଙ୍ଗକୁ। ଆଉ ଆଜିର ସରପ୍ରାଇଜ୍ଟା ଏଇଠି ଏଣ୍ଡ ହେଲା, ବଟ୍ କାଲିର ସରପ୍ରାଇଜ୍ଟା ଆହୁରି ଆଗକୁ ଅଛି। କାଲି ସକାଳୁ ହିଁ ଡେଟା ପୁରା ସରପ୍ରାଇଜ୍ରେ ହିଁ ଷ୍ଟାର୍ଟ ହେବ ତାଙ୍କ ପାଇଁକି। କାଲି ପାଇଁକି କ'ଣ କ'ଣ ସରପ୍ରାଇଜ୍ ଅଛି, ଆପଣମାନେ କାଲି ବ୍ଲଗ୍ରେ ଦେଖିବେ। ଆଉ କାଲି ସରପ୍ରାଇଜ୍ଟା ଆକ୍ଚୁଆଲି କହିବା ପାଇଁ ଗଲେ ତାଙ୍କର ହେଉଛି ବର୍ଥଡେ ଗିଫ୍ଟ, ମାନେ ମେନ୍ ଗିଫ୍ଟ। ତ ଲେଟ୍ ନ କରି ଚାଲନ୍ତୁ ଶୋଇପଡ଼ିବା। ଏବେ ଆସିନା ହେଲାଣି 3ଟା। ତ ଶୋଇ ସାରିକିନା ଉଠିଲା ପରେ ସକାଳକୁ ପୁଣି ଡେଟା ଷ୍ଟାର୍ଟ ହେବ। ଚାଲ, ଆଉ ଗୋଟେ ଜିନିଷ, ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଆଉ ଆଜିର ମୋର ସରପ୍ରାଇଜ୍ଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।